ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଏବେ କିଛିଟା ଆଶ୍ୱସ୍ତି ମିଳିଛି। ବହୁଜନ ସମାଜବାଦୀ ପାର୍ଟି ବିଏସ୍ପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା 6 ବିଧାୟକ ବିଧାନସଭାର ଅଧିବେଶନ ବେଳେ କଂଗ୍ରେସ ବିଧାୟକ ଭାବେ ବିବେଚିତ ହେବେ। ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି ଇନ୍ଦ୍ରଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବସିଥିବା ଦୁଇଜଣିଆ ଖଣ୍ଡପୀଠ ଆଜି ଏହି ରାୟ ଦେଇଛନ୍ତି। ଗତ ସେପ୍ଟେମ୍ବର ମାସରେ ବହୁଜନ ସମାଜବାଦୀ ପାର୍ଟିର 6 ବିଧାୟକ କଂଗ୍ରେସରେ ମିଶିଥିଲେ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ବିବାଦ ପରେ କଂଗ୍ରେସରେ ମିଶିଥିବା 6 ବିଏସ୍ପି ବିଧାୟକଙ୍କୁ ବିଧାନସଭାରେ ଏବେ କଂଗ୍ରେସ ବିଧାୟକ ଭାବରେ ବିଚାର ନ କରିବାକୁ ବିଏସ୍ପି ଏବଂ ବିଜେପି ରାଜସ୍ଥାନ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଜଣିକିଆ ବେଞ୍ଚ ଏ ମାମଲାର ବିଚାର କରି ଆବେଦନକୁ ଖାରଜ କରିଦେଇଥିଲେ। ତେବେ ଜଣିକିଆ ବେଞ୍ଚ ନିର୍ଦ୍ଦେଶକୁ ପୁଣି ଚ୍ୟାଲେଞ୍ଜ କରି ଅପିଲ କରିଥିଲେ ଆବେଦନକାରୀ। ଆଜି ମୁଖ୍ୟ ବିଚାରପତି ଇନ୍ଦ୍ରଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବସିଥିବା ଦୁଇ ଜଣିଆ ଖଣ୍ଡପୀଠ ଏ ରାୟ ଦେଇଛନ୍ତି।
जो अपीलार्थी की तरफ से जो अपील थी उसका निस्तारण कर दिया गया, डिस्पोज कर दिया गया और उसमें कुछ अहम निर्देश दिए गए हैं। उनमें से सबसे इम्पोर्टेंट ये है कि जो डिस्ट्रिक्ट जज है जैसलमेर, उनको निर्देश दिए गए कि वो इसकी सर्विस कराएं और ज़रूरत पड़े तो सुपरिंटेंडेंट ऑफ पुलिस की सहायता ले सकते हैं। दूसरे निर्देश में ये कहा गया है कि जो अपीलांट है वो ये नोटिस राजस्थान पत्रिका के जैसलमेर और बाड़मेर एडिशन में छपवाएं। और तीसरा ये कि जो एकल पीठ है उसे ये रिक्वेस्ट की गई है कि वो 11 तारीख को जब सुनवाई हो तो उस दिन ही स्टे एप्लीकेशन का निस्तारण करें।